ଅସୁସ୍ଥତା ସତ୍ତ୍ୱେ ଛୁଟି ନ ମିଳିବାରୁ ଦେହରେ ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଭଇଁଚା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କ ଦେହ ଅସୁସ୍ଥ ଥିବାରୁ ସେ ପ୍ରିନ୍ସିପାଲକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଦରଖାସ୍ତ ଦେଇଥିଲେ। କିନ୍ତୁ ଛୁଟି ନ ମିଳିବାରୁ ହାତରେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଥିଲେ। ଏନେଇ ସମ୍ପୃକ୍ତ ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପାଟଣାଗଡ଼ ବ୍ଲକ ଶିକ୍ଷାଧିକାରୀ ଶଙ୍କର ପ୍ରସାଦ ମାଝୀ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଯଦି ବି କୌଣସି ପ୍ରକାରେ ସେ ଆମର କୌଣସି କର୍ମଚାରୀ ସେ ଯଦି ଅସୁବିଧାରେ ଥାଇକରି ସେ ଆପ୍ଲାଏ କରିଥିଲେ, ଆଉ ସେ ଉଚ୍ଚ ପଦାଧିକାରୀ ଅଧିକାରୀ ଯଦି ତାକୁ ଅଗ୍ରାହ୍ୟ କରିଛନ୍ତି, ଦେଇଥିବେ, ମାନେ ମଞ୍ଜୁର କରିନଥିବେ, ତ ସେଇଟା ତ ଆମେ ତଦାରଖ କରିବୁ ସାର୍। ଯଦି ଏ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର୍ ହଉ କିମ୍ବା ସେ ପ୍ରିନ୍ସିପାଲ୍ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଆଜ୍ ପର୍ ଟିମ୍ ସାର୍, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପାଟଣାଗଡ଼ ରିପୋର୍ଟର ଅଛନ୍ତି ସୁଧାକର ଦାସ ଅଛନ୍ତି। ସୁଧାକର, ଦେଖିବାକୁ ମିଳୁଛି ଯେଉଁଭଳି ଭାବରେ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଛୁ ଗଣିତ ଶିକ୍ଷକଙ୍କର ଦେହରେ ସାଲାଇନ୍ ଲାଗିଛି, ତଥାପି ସେ ସ୍କୁଲକୁ ଆସୁଛନ୍ତି।
ତାଙ୍କର ଅଜାଙ୍କ ଦେହାନ୍ତ ହୋଇଥିଲା। ଦେହାନ୍ତ ହେଲା ପରେ ମଧ୍ୟ ସେ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କୁ ଯାହା କହିଛନ୍ତି ଭିଡ଼ିଓରେ ଯେ ସେ ତାଙ୍କୁ ଦେଇଥିଲେ, କାଲି ଛୁଟି ଦରକାର ଦେଇଥିଲେ, ଛୁଟି ନ ମିଳିବା ସେ DPC office Balangir ଯାଇକି ଜଏନ୍ କରିବା ପାଇଁ ତାଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ସେ 60 କିଲୋମିଟର ନ ଖାଇ ନ ପିଇ ଯାଇଥିଲେ, ତେଣୁ ତାଙ୍କୁ ଜ୍ୱର ହୋଇଥିବା କହିଥିଲେ। ଜ୍ୱର ହେଲା ପରେ ସେ ସେଠାରେ ଡାକ୍ତରଖାନା ଦେଖେଇଥିବା ଯାହା କହୁଛନ୍ତି। ତାପରେ ବି ସେ ଆଜି ସକାଳୁ ପ୍ରିନ୍ସିପାଲ ମ୍ୟାଡ଼ାମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଛୁଟି ଦରଖାସ୍ତ ଦେଇଥିଲେ। ପ୍ରିନ୍ସିପାଲ ମ୍ୟାଡ଼ାମ ତାକୁ ଛୁଟି ନ ଦେବାରୁ ଆଜି ସେ ସାଲାଇନ୍ ଲଗାଇ ସ୍କୁଲକୁ ଆସିଛନ୍ତି, ଯାହା ଏକ ଅଭାବନୀୟ ଘଟଣା। ଲୋକେ ଦେଖିବେ ଆଶ୍ଚର୍ଯ୍ୟ ହେଇଛନ୍ତି, ଶିକ୍ଷା ବିଭାଗର କି ପ୍ରକାର ନୀତି। ମନୋଜ।
ଓକେ, ପ୍ରିନ୍ସିପାଲ ମ୍ୟାଡାମଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଏ ଘଟଣାରେ?
ଦେଖନ୍ତୁ, ପ୍ରିନ୍ସିପାଲ ମ୍ୟାଡ଼ାମ କୌଣସି ପ୍ରତିକ୍ରିୟା ମିଳିଲେ ଯିଏ ଅଛନ୍ତି ପାଟନାଗଡ଼ BO Shankar Prasad Majhi, ସେ କହିଛନ୍ତି ଯେ ଯିଏ ବି ଏଥିରେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପରେ ଯାହା କରିବା କଥା। ଯେହେତୁ ତାଙ୍କୁ ଛୁଟି, ଯିଏ ବି ଏଥିରେ ଦୋଷୀ ହେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ ଯାହା କହିଛନ୍ତି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।